ନମସ୍କାର। ଆଜି ଫେବୃଆରୀ ମାସ 14 ତାରିଖ ମଙ୍ଗଳବାର। ଆଜିର ପ୍ରମୁଖ ଖବର, ରାଜ୍ୟ କ୍ୟାବିନେଟରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର। ତୃତୀୟ ଲିଙ୍ଗୀ ସନ୍ତାନଙ୍କୁ ମିଳିବ ପରିବାର ପେନ୍ସନ୍। ଏକମାତ୍ର ଉତ୍ତରାଧିକାରୀ ହୋଇଥିଲେ ଅବିବାହିତ ଝିଅ ଭାବେ ବିବେଚିତ ହୋଇ ପରିବାର ପେନ୍ସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଓଡ଼ିଶା ପେନ୍ସନ୍ ରୁଲ୍ 1992ରେ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଜେଲରେ କୌଣସି କାରଣରୁ କଏଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟକୁ ମିଳିବ କ୍ଷତିପୂରଣ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କ ଲାଗି 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସେହିପରି ଗଣଶିକ୍ଷା ବିଭାଗରେ ଛୁଟି ବା ଟ୍ରେନିଂରେ ଯିବା ପରେ ଖାଲି ପଡ଼ୁଥିବା ପଦବୀ ପୂରଣ ଲାଗି leave and training reserve post ତିଆରି ହୋଇଛି। ବିମାନ ଇନ୍ଧନରେ ଭାଟ୍ 1%କୁ ହ୍ରାସ କରାଯାଇଛି। ଫଳରେ ବିମାନ, ହେଲିକପ୍ଟର, ସିପ୍ଲେନ୍ ରାଜ୍ୟ ଭିତରେ ଥିବା ଯେକୌଣସି ଜାଗାକୁ ଉଡ଼ିବ, ଖର୍ଚ୍ଚ କମିବ। ଏମ୍ଏସ୍ଏମ୍ଇ ଉନ୍ନୟନ ନୀତି 2016ରେ ସଂଶୋଧନ ସହ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ଅଣାଯାଇଛି। ଭୁବନେଶ୍ୱର ଜଳଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 130 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ଲାଣ୍ଟ ଲାଗି ଟେଣ୍ଡରକୁ ଅନୁମୋଦନ ମିଳିଛି। ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଅନୁମୋଦିତ କରିଛି କ୍ୟାବିନେଟ୍। ସେହିପରି ଜଟଣୀରେ ଶ୍ରୀ ଭିଲେ ପାର୍ଲେ କେଲାବଣୀ ମଣ୍ଡଳ ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ଜମି ଯୋଗାଇବେ। ଜଳସମ୍ପଦ ବିଭାଗର ଡ୍ରେନେଜ ଉନ୍ନତିକରଣ ଯୋଜନାକୁ ଅନୁମୋଦନ ମିଳିଛି। ବିଭାଗର ଏହି ନୂଆ ଯୋଜନା ଲାଗି କ୍ୟାବିନେଟରେ ଅର୍ଥ ମଧ୍ୟ ବ୍ୟୟବରାଦ ହୋଇଛି। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ 2022 ବିଲ୍ରେ ସଂଶୋଧନ ପ୍ରସ୍ତାବକୁ ବି ମିଳିଛି ଅନୁମୋଦନ। କ୍ୟାବିନେଟ୍ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ 2023-24ର ବାର୍ଷିକ ବଜେଟକୁ ଅନୁମୋଦନ ମିଳିଛି। ଚଳିତ ବଜେଟରେ 2,30,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଆୟୋଜନ କରାଯାଇଛି, ଯାହା ମାଧ୍ୟମରେ ସମସ୍ତ ଯୁବବର୍ଗମାନେ ନିଜର ଯୋଗ୍ୟତା ଆଧାରରେ ଚାକିରିଟିଏ ପାଇପାରିବେ। ତେବେ ଫେବୃଆରୀ 13ରୁ ଏହି ନିଯୁକ୍ତି ମେଳାର ଆରମ୍ଭ ହୋଇଯାଇଛି। ଫେବୃଆରୀ 13ରେ ଦେଶର 200ରୁ ଅଧିକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସସିପ୍ ମେଳା ଆୟୋଜିତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କିଲ୍ ଇଣ୍ଡିଆ ମିଶନ ଦୃଷ୍ଟିରେ ଏହା ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ MSD ଦ୍ୱାରା ଆୟୋଜିତ କରାଯାଉଛି। ଅନେକ ସ୍ଥାନୀୟ ବ୍ୟବସାୟ, ସାର୍ବଜନୀନ ଏବଂ ବେସରକାରୀ କ୍ଷେତ୍ର କମ୍ପାନୀ ଏଥିରେ ଅଂଶଗ୍ରହଣ କରିବେ, ଯାହା ସ୍ଥାନୀୟ ଯୁବକମାନଙ୍କୁ ଶିକ୍ଷାଦାନ ମାଧ୍ୟମରେ କ୍ୟାରିୟର ଆରମ୍ଭ କରିବାକୁ ସର୍ବୋତ୍ତମ ସୁଯୋଗ ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରର ପ୍ରତିନିଧିତ୍ୱ କରୁଥିବା କମ୍ପାନୀଗୁଡ଼ିକ ଆପ୍ରେଣ୍ଟିସସିପ୍ ମେଳାରେ ସେହି ସ୍ଥାନରେ ଯୋଗ୍ୟ କର୍ମଚାରୀ ଏବଂ ଆପ୍ରେଣ୍ଟିସସିପ୍ ନିଯୁକ୍ତି କରିବେ। ପ୍ରଧାନମନ୍ତ୍ରୀ ଜାତୀୟ ଆପ୍ରେଣ୍ଟିସସିପ୍ ମେଳାରେ ଅଂଶଗ୍ରହଣ କରିବାକୁ ପ୍ରାର୍ଥୀମାନେ apprenticeshipindia.gov.inକୁ ପରିଦର୍ଶନ କରି ମେଳା ପାଇଁ ପଞ୍ଜୀକରଣ କରିପାରିବେ ଏବଂ ସେମାନଙ୍କର ନିକଟତମ ଶାଖା ଖୋଜି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ସୋମବାର ଦିନ କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କୁ 4703 କୋଟି 24 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଧରଣୀଧର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସଭାସ୍ଥଳକୁ ଯାଇଥିଲେ। 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ପ୍ରଥମ ବର୍ଷରେ 100ଟି MBBS ସିଟ୍ରେ ନାମଲେଖା ହେବ। ମେଡିକାଲ କଲେଜ ଉଦ୍ଘାଟନ ପରେ 4703 କୋଟି 24 ଲକ୍ଷ ଟଙ୍କାର 259ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାର 14,372ଟି SSG group ମାମାନଙ୍କୁ ବିନା ସୁଧରେ 378 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, 3 ଦିନ ତଳେ କଂଗ୍ରେସର ହାତ ଧରିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କୁ ଗୋଟିଏ ପରେ ଗୋଟିଏ ତୀର ମାରୁଛନ୍ତି। ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା, ବେକାରୀ, ଦାଦନ ଚାଲାଣ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ ନେଇ ସରକାରଙ୍କ ଉପରେ ମନଇଚ୍ଛା ବର୍ଷିଛନ୍ତି। ଆଉ ରାଜ୍ୟରେ ଚାଲିଥିବା 5T ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଗଣମାଧ୍ୟମକୁ ଶ୍ରୀ ପଟ୍ଟନାୟକ କହିଛନ୍ତି, 5T ଏକ ସ୍ଲୋଗାନ, ସବୁ ବିଭାଗର ସଚିବ ଅଛନ୍ତି, ତାହେଲେ ପୁଣି 5T କାହିଁକି ଆବଶ୍ୟକ ପଡ଼ିଲା?
ଯଦି ସବୁ ବିଭାଗ ଠିକ୍ କାମ କରୁଛନ୍ତି, ତାହେଲେ ଏ 5ଟି କ'ଣ କରିବ? 5ଟିରେ ସ୍ୱଚ୍ଛତା କଥା କୁହାଯାଉଛି, ସ୍ୱଚ୍ଛତା ଅଛି କି? ଯେମିତି ଶାସନ ଚାଲିଛି, ସବୁ ଅମଳାଙ୍କ ଭିତରେ କ୍ଷୋଭ ରହିଛି ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ସରକାରୀ ବ୍ୟାଙ୍କଗୁଡ଼ିକ ଲାଭ ପଥରେ ଆଗେଇ ଚାଲିଛନ୍ତି। 2022 ଅକ୍ଟୋବର ଡିସେମ୍ବର ତ୍ରୈମାସିକରେ ସେମାନଙ୍କ ଲାଭ 65% ବୃଦ୍ଧି ପାଇ 29,175 କୋଟି ଟଙ୍କା ହୋଇଛି। ଶତକଡ଼ା ଦୃଷ୍ଟିରୁ ଲାଭକୁ ବଢ଼ାଇବାରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆଗରେ ରହିଛି। ଏହାର ଲାଭ 139% ବୃଦ୍ଧି ପାଇ 775 କୋଟି ଟଙ୍କା ହୋଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ ବ୍ୟାଙ୍କର ଲାଭରେ ମଧ୍ୟ 100%ରୁ ଅଧିକ ବୃଦ୍ଧି ଘଟିଛି। ୟୁନିୟନ ବ୍ୟାଙ୍କ ଲାଭ 107% ବୃଦ୍ଧି ପାଇ 2245 କୋଟି ଟଙ୍କା ହୋଇଥିବା ବେଳେ ଇଣ୍ଡିଆନ ବ୍ୟାଙ୍କର ଲାଭ 102% ବୃଦ୍ଧି ପାଇ 1396 କୋଟି ଟଙ୍କା ହୋଇଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଦେଶର ସମସ୍ତ 12ଟି ସରକାରୀ ବ୍ୟାଙ୍କ ଲାଭ କରିଛନ୍ତି। 2022 ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 9 ମାସ ଭିତରେ ସବୁ ସରକାରୀ ବ୍ୟାଙ୍କର ଲାଭ 17,166 କୋଟି ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ, ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ଜାନୁଆରୀ 2023ରେ ଖୁଚୁରା ମୁଦ୍ରାସ୍ଫୀତି 6.52%କୁ ବୃଦ୍ଧି ପାଇଛି, ଯାହା ଆକଳନଠାରୁ ବି ଅଧିକ। ଏହା ପୂର୍ବରୁ 2022 ଡିସେମ୍ବର ମାସରେ ମୁଦ୍ରାସ୍ଫୀତି 5.72% ରହିଥିଲା। ସେହିପରି 2022 ଜାନୁଆରୀରେ ମୁଦ୍ରାସ୍ଫୀତି 6.01% ଥିଲା। ରିଜର୍ଭ ବ୍ୟାଙ୍କ ଅନୁସାରେ 6% ମୁଦ୍ରାସ୍ଫୀତି ନିୟନ୍ତ୍ରଣାଧୀନ। ହେଲେ ଜାନୁଆରୀ ମାସରେ ଏହା ଆରବିଆଇ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସୀମାଠାରୁ ବି ଅଧିକ ହୋଇଯାଇଛି। ତେଣୁ ଲୋକଙ୍କୁ ଏବେ ବି ମହଙ୍ଗା ମାଡ଼ରୁ ନିସ୍ତାର ମିଳିନାହିଁ। ମୁଦ୍ରାସ୍ଫୀତି ବୃଦ୍ଧି ହେବା ପରେ ଆରବିଆଇକୁ ପୁଣି ଥରେ ସୁଧହାର ବଢ଼ାଇବାକୁ ବାଧ୍ୟ କରିପାରେ ବୋଲି କୁହାଯାଉଛି। ସୋମବାର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ପକ୍ଷରୁ ଜାରି ହୋଇଥିବା ତଥ୍ୟ ଅନୁସାରେ ଲଗାତାର 3 ମାସ ମୁଦ୍ରାସ୍ଫୀତି ହ୍ରାସ ହୋଇଥିବା ବେଳେ ଜାନୁଆରୀରେ ହଠାତ୍ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା କମିଟି ବୋର୍ଡର ସଦସ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ରବିବାର ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 21 ଜଣିଆ ବୋର୍ଡ ସଦସ୍ୟଙ୍କ ମଧ୍ୟରୁ 11 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେଥିମଧ୍ୟରୁ ଓଡ଼ିଶା ଏକ୍ସପ୍ରେସର କାର୍ଯ୍ୟନିର୍ବାହୀ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅମ୍ବିକା ପ୍ରସାଦ ଦାସ ଲଗାତାର 3 ଥର ଜିତି ହ୍ୟାଟ୍ରିକ୍ ବିଜୟର ସ୍ୱାଦ ଚାଖିଛନ୍ତି। ବର୍ତ୍ତମାନ କେବଳ 10 ଜଣ ସଦସ୍ୟଙ୍କ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜେରିଆରେ ଗୁରୁତର ଆର୍ଥିକ ସଙ୍କଟ ଦେଖାଦେଇଛି। ସରକାରଙ୍କ ନୋଟବନ୍ଦୀ ନିଷ୍ପତ୍ତି ଦେଶରେ ଆର୍ଥିକ ସ୍ଥିତିକୁ ଗୁରୁତର କରିଛି। ଏଥିଯୋଗୁଁ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ପରିସ୍ଥିତିକୁ ସୁଧାରିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଦେଶର ବ୍ୟାଙ୍କିଂ କ୍ଷେତ୍ର ଏବେ ବି ଟଳମଳ ହେଉଛି। ଲୋକେ ନଗଦ ନେବାକୁ ଡାଳ ବିକଳ ହେଉଛନ୍ତି। ନାଇଜେରିଆରେ ଏପରି ଅବସ୍ଥା ନୋଟବନ୍ଦୀ ଯୋଗୁଁ ହୋଇଛି। ସରକାର ଲୋକଙ୍କୁ ପୁରୁଣା ନୋଟ ଜମା କରି ନୂଆ ନୋଟ ନେବାକୁ ଘୋଷଣା କରିବା ପରଠାରୁ ବ୍ୟାଙ୍କମାନଙ୍କ ଆଗରେ ଲମ୍ବା ଧାଡ଼ି ଲାଗୁଛି। ଦେଶରେ ଭ୍ରଷ୍ଟାଚାର ଓ ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାର ପୁରୁଣା ନୋଟ ଅଚଳ କରିଦେଇଛନ୍ତି। ଏଣୁ ଲୋକଙ୍କୁ ସେମାନଙ୍କ ପାଖରେ ଥିବା ନୋଟ ବଦଳାଇ ନେବାକୁ ସରକାର ପରାମର୍ଶ ଦେଇଥିବା ବେଳେ ଦେଶର ବ୍ୟାଙ୍କମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ନୂଆ ନୋଟ ମହଜୁଦ ନାହିଁ। ଫଳରେ ସାରା ଦେଶ ଗୁରୁତର ସଙ୍କଟର ସମ୍ମୁଖୀନ ହୋଇଛି। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ସୋମବାର ଶେଷ ହେବା ସହ ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ମାସେ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ମାର୍ଚ୍ଚ 13ରୁ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରେ ଆରମ୍ଭ ହୋଇଥିଲା ଓ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିଥିଲେ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ରଖିଥିଲେ। ଅଧିବେଶନ ଆରମ୍ଭରୁ ଆଦାନୀ ଗ୍ରୁପର ଅନିୟମିତତାକୁ ନେଇ ଆମେରିକା ସର୍ଟ ସେଲର କମ୍ପାନୀ ହିଣ୍ଡେନବର୍ଗ ରିପୋର୍ଟର ଜେପିସି ତଦନ୍ତ ଦାବିରେ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ହଟ୍ଟଗୋଳ ଜାରି ରଖିବାରୁ ଅଧିକାଂଶ ସମୟ ଗୃହ ଅଚଳ ରହିଥିଲା। ସୋମବାର ମଧ୍ୟ ରାଜ୍ୟସଭାରେ ବିରୋଧୀ ସଦସ୍ୟମାନେ ଜେପିସି ତଦନ୍ତ ଏବଂ କଂଗ୍ରେସ ଏମପି ରଜନୀ ପାଟିଲଙ୍କ ଉପରେ ନିଲମ୍ବନ ଉଠାଇବାକୁ ଦାବି କରି ସ୍ଲୋଗାନ ଦେଇଥିଲେ। ଫଳରେ ରାଜ୍ୟସଭାରେ ଅଧ୍ୟକ୍ଷତା କରୁଥିବା ଉପରାଷ୍ଟ୍ରପତି ଜଗଦୀପ ଧନକର ପ୍ରଶ୍ନୋତ୍ତର କାଳ ଆରମ୍ଭ ହେବାର କିଛି ସମୟ ପରେ ଗୃହକୁ ମାର୍ଚ୍ଚ 13 ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।